ଶିବପୁରାଣ ଷଡ଼ଧ୍ୱ ଶୋଧନ ବିଧି। ଉପମନ୍ୟୁ କହୁଛନ୍ତି, ଯଦୁନନ୍ଦନ, ଏହାପରେ ଗୁରୁ ଶିଷ୍ୟର ଯୋଗ୍ୟତା ଦେଖି ତାହାର ସମସ୍ତ ବନ୍ଧନର ନିବୃତ୍ତି ପାଇଁ ଷଡ଼ଧ୍ୱ ଶୋଧନ କରିବେ। କଳା, ତତ୍ତ୍ୱ, ଭୁବନ, ବର୍ଣ୍ଣ, ପଦ ଓ ମନ୍ତ୍ରକୁ ହିଁ ସଂକ୍ଷେପରେ 6ଟି ଅଧ୍ୱା କୁହାଯାଇଛି। ନିବୃତ୍ତି ଆଦି 5 କଳାକୁ ବିଦ୍ୱାନ ଲୋକେ କଳାଧ୍ୱି କହନ୍ତି। ଅନ୍ୟ 5ଟି ଅଧ୍ୱା ଏହି 5 କଳାରେ ବ୍ୟାପ୍ତ ଅଟେ। ଶିବତତ୍ତ୍ୱଠାରୁ ଆରମ୍ଭ କରି ଭୂମି ପର୍ଯ୍ୟନ୍ତ ଯେଉଁ 26ଟି ତତ୍ତ୍ୱ ରହିଛି, ତାହାକୁ ତତ୍ତ୍ୱାଧ୍ୱା କହନ୍ତି। ଅଧ୍ୱା ଶୁଦ୍ଧ ଓ ଅଶୁଦ୍ଧ ଭେଦରେ ଦୁଇ ପ୍ରକାରର। ଆଧାରଠାରୁ ଉନ୍ମନା ପର୍ଯ୍ୟନ୍ତ ଭୁବନାଧ୍ୱା ନାମରେ କଥିତ। ଭେଦ ଓ ଉପଭେଦକୁ ଛାଡ଼ି ଏହାର ସଂଖ୍ୟା 60 ଅଟେ। ରୁଦ୍ର ସ୍ୱରୂପ 50ଟି ବର୍ଣ୍ଣକୁ ବର୍ଣ୍ଣାଧ୍ୱା ସଂଜ୍ଞା ଦିଆଯାଇଛି। ପଦଗୁଡ଼ିକୁ ପଦାଧ୍ୱ କୁହାଯାଇଛି। ପଦାଧ୍ୱର ଅନେକ ଭେଦ ରହିଛି। ସବୁ ପ୍ରକାର ଉପମନ୍ତ୍ର ଦ୍ୱାରା ମନ୍ତ୍ରାଧ୍ୱା ହୁଏ, ଯାହାକି ପରମ ବିଦ୍ୟାରେ ବ୍ୟାପ୍ତ। ତତ୍ତ୍ୱନାୟକ ଶିବଙ୍କୁ ଯେପରି ତତ୍ତ୍ୱରେ ଗଣନା କରାଯାଏ ନାହିଁ, ସେହିପରି ସେହି ମନ୍ତ୍ରନାୟକ ମହେଶ୍ୱରଙ୍କୁ ମନ୍ତ୍ରାଧ୍ୱାରେ ଗଣନା କରାଯାଏ ନାହିଁ। କଳାଧ୍ୱା ବ୍ୟାପକ ଏବଂ ଅନ୍ୟ ଅଧ୍ୱା ବ୍ୟାପ୍ୟ। ଯେ ଏ କଥାକୁ ଯଥାର୍ଥ ରୂପେ ଜାଣେ ନାହିଁ, ସେ ଅଧ୍ୱଶୋଧନର ଅଧିକାରୀ ନୁହେଁ। ଯେ 6 ପ୍ରକାର ଅଧ୍ୱାର ରୂପ ଜାଣିନି, ସେ ବ୍ୟାପ୍ୟ ବ୍ୟାପକ ଭାବକୁ ବୁଝିପାରିବ ନାହିଁ। ତେଣୁ ଅଧ୍ୱା ଗୁଡ଼ିକର ସ୍ୱରୂପ ତଥା ବ୍ୟାପ୍ୟ ବ୍ୟାପକ ଭାବକୁ ଜାଣିବା ପରେ ହିଁ ଅଧ୍ୱଶୋଧନ କରିବା ଉଚିତ। ପୂର୍ବବତ କୁଣ୍ଡ ଓ ମଣ୍ଡଳ ନିର୍ମାଣ କାର୍ଯ୍ୟ ସେଠାରେ କରି ପୂର୍ବ ଦିଗରେ 2 ହାତ ଲମ୍ବ ଓ 2 ହାତ ଚଉଡ଼ା କଳସ ମଣ୍ଡଳ ତିଆରି କରିବେ। ତାପରେ ଶିବାଚାର୍ଯ୍ୟ ଶିଷ୍ୟ ସହିତ ସ୍ନାନ ଓ ନିତ୍ୟକର୍ମ କରି ମଣ୍ଡଳରେ ପ୍ରବିଷ୍ଟ ହୋଇ ପୂର୍ବପରି ଶିବ ପୂଜା କରିବେ। ତାପରେ ସେଠାରେ ପ୍ରାୟ 4 ସେର ଚାଉଳରେ କ୍ଷୀରି କରି ସେଥିରୁ ଅଧା ପ୍ରଭୁଙ୍କୁ ଭୋଗ ଲଗାଇବେ ଏବଂ ଅବଶିଷ୍ଟ କ୍ଷୀରିକୁ ହୋମ ପାଇଁ ରଖିବେ। ପୂର୍ବ ଦିଗରେ ତିଆରି ହୋଇଥିବା ଅନେକ ବର୍ଣ୍ଣରେ ଅଳଙ୍କୃତ ମଣ୍ଡଳରେ ଗୁରୁ 5ଟି କଳସ ସ୍ଥାପନ କରିବେ। 4ଟିକୁ ଚାରି ଦିଗରେ ଓ ପଞ୍ଚମଟିକୁ ମଝିରେ ସ୍ଥାପନ କରିବେ। ସେହି କଳସ ଗୁଡ଼ିକ ଉପରେ ମୂଳ ମନ୍ତ୍ର ନମଃ ଶିବାୟର 5 ଅକ୍ଷରକୁ ବିନ୍ଦୁ ଓ ନାଦ ସହ ସଂଯୁକ୍ତ କରି ତାହାଦ୍ୱାରା କଳ୍ପବିଧିର ଜ୍ଞାତା ଗୁରୁ, ଈଶାନ ଆଦି ବ୍ରହ୍ମଗୁଡ଼ିକୁ ସ୍ଥାପନ କରିବେ। ମଧ୍ୟବର୍ତ୍ତୀ କଳସରେ ଓମ୍ ନମ୍ ଈଶାନାୟ ନମଃ ଈଶାନಂ ସ୍ଥାପୟାମି କହି ଈଶାନଙ୍କୁ ସ୍ଥାପନ କରିବେ। ପୂର୍ବବର୍ତ୍ତୀ କଳସରେ ଓମ୍ ମମ୍ ତତ୍ପୁରୁଷାୟ ନମଃ ତତ୍ପୁରୁଷಂ ସ୍ଥାପୟାମି କହି ତତ୍ପୁରୁଷଙ୍କୁ, ଦକ୍ଷିଣ କଳସରେ ଓମ୍ ସିಂ ଅଘୋରାୟ ନମଃ ଅଘୋରಂ ସ୍ଥାପୟାମି କହି ଅଘୋରଙ୍କୁ, ବାମ ବା ଉତ୍ତର ଭାଗରେ ଥିବା କଳସରେ ଓମ୍ ବାଂ ବାମଦେବାୟ ନମଃ ବାମଦେବಂ ସ୍ଥାପୟାମି କହି ବାମଦେବଙ୍କୁ ଏବଂ ପଶ୍ଚିମ କଳସରେ ଓମ୍ ୟମ୍ ସଦ୍ୟଜାତାୟ ନମଃ ସଦ୍ୟଜାତಂ ସ୍ଥାପୟାମି କହି ସଦ୍ୟଜାତଙ୍କୁ ସ୍ଥାପନ କରିବେ। ତାପରେ ରକ୍ଷା ବିଧାନ କରି ମୁଦ୍ରା ବାନ୍ଧି କଳସକୁ ଅଭିମନ୍ତ୍ରିତ କରିବେ। ଏହାପରେ ପୂର୍ବବତ ଶିବାଗ୍ନିରେ ହୋମ ଆରମ୍ଭ କରିବେ। ପୂର୍ବରୁ ହୋମ ପାଇଁ ଯେଉଁ ଅଧା କ୍ଷୀରି ରଖାଯାଇଥିଲା, ତାହାକୁ ହବନ କରି ଶେଷ ଭାଗ ଶିଷ୍ୟକୁ ଖାଇବାକୁ ଦେବେ। ପୂର୍ବବତ ମନ୍ତ୍ରଗୁଡ଼ିକର ତର୍ପଣାନ୍ତ କର୍ମ କରିସାରି ପୂର୍ଣ୍ଣାହୁତି ହୋମ କରିବା ପରେ ପ୍ରଦୀପନ କର୍ମ କରିବେ। ପ୍ରଦୀପନ କର୍ମରେ ଓମ୍ ହୁମ୍ ନମଃ ଶିବାୟ ଫଟ୍ ସ୍ୱାହା ଉଚ୍ଚାରଣ କରି କ୍ରମାନ୍ୱୟରେ ହୃଦୟାଦି ଅଙ୍ଗକୁ 3ଟି ଲେଖାଏଁ ଆହୁତି ଦେବେ। ଅଙ୍ଗ ମଧ୍ୟରେ ହୃଦୟ, ଶିର, ଶିଖା, କବଚ, ନେତ୍ରତ୍ରୟ ଓ ଅସ୍ତ୍ର ଅନ୍ତର୍ଗତ ପ୍ରତ୍ୟେକ ଅଙ୍ଗ ପାଇଁ ତିନି ତିନି ଥର ମନ୍ତ୍ର ପଢ଼ି 3ଟି ଲେଖାଏଁ ଆହୁତି ଦେବେ। ସେଗୁଡ଼ିକୁ ତେଜସ୍ୱୀ ସ୍ୱରୂପରେ ଚିନ୍ତନ କରିବେ। ଏହାପରେ କୁମାରୀ ବ୍ରାହ୍ମଣ କନ୍ୟା ହାତରେ କଟା ହୋଇଥିବା ଧଳା ସୂତାକୁ 3 ଗୁଣ କରିବା ପରେ ପୁନଃ ତ୍ରିଗୁଣ କରି ତାହାକୁ ଅଭିମନ୍ତ୍ରିତ କରିବେ ଏବଂ ତାହାର ଗୋଟିଏ ପ୍ରାନ୍ତ ଶିଷ୍ୟର ଶିଖାର ଅଗ୍ରଭାଗରେ ବାନ୍ଧିଦେବେ। ଶିଷ୍ୟ ମୁଣ୍ଡ ଉଠାଇ ଠିଆ ହୋଇପଡ଼ିବ ଏବଂ ସେତେବେଳେ ସେହି ସୂତା ପାଦାଙ୍ଗୁଷ୍ଠ ପର୍ଯ୍ୟନ୍ତ ଝୁଲି ରହିବ। ସୂତାକୁ ଏହିପରି ଝୁଲାଇ ସେଥିରେ ସୁଷୁମ୍ନା ନାଡ଼ୀର ସଂଯୋଜନା କରିବେ।
ତାପରେ ମନ୍ତ୍ରଜ୍ଞ ଗୁରୁ ଶାନ୍ତ ମୁଦ୍ରା ସହିତ ମୂଳ ମନ୍ତ୍ରରେ ତିନୋଟି ଆହୁତି ଦେଇ ସେହି ନାଡ଼ିକୁ ନେଇ ସେହି ପୁତ୍ରରେ ସ୍ଥାପିତ କରିବେ। ତାପରେ ପୂର୍ବବତ ଫୁଲ ଫୋପାଡ଼ି ଶିଷ୍ୟ ହୃଦୟକୁ ତାଡ଼ନ କରିବେ ଓ ସେଥିରୁ ଚୈତନ୍ୟକୁ ନେଇ 12 ଥର ଆହୁତି ଦେବା ପରେ ଶିବଙ୍କୁ ନିବେଦିତ କରି ଓହଳିଥିବା ସୂତ୍ରକୁ ଗୋଟିଏ ସୂତାରେ ଯୋଡ଼ିବେ ଏବଂ ହୁଁ ଫଟ୍ ମନ୍ତ୍ରରେ ରକ୍ଷା କରି ସେହି ସୂତାକୁ ଶିଷ୍ୟର ଶରୀରରେ ଗୁଡ଼ାଇ ଦେବେ। ଏପରି ଭାବନା କରିବେ ଯେ ଶିଷ୍ୟର ଶରୀର ମୂଳମନ୍ତ୍ରମୟ ପାଶ ଅଟେ। ଭୋଗ ଓ ଭୋଗ୍ୟତ୍ୱ ହିଁ ତାହାର ଲକ୍ଷଣ। ତାହା ବିଷୟ, ଇନ୍ଦ୍ରିୟ ଓ ଦେହ ଇତ୍ୟାଦିର ଜନକ। ତାପରେ ଆକାଶାଦି ତତ୍ତ୍ୱର ସ୍ୱରୂପ ଶାନ୍ତ୍ୟତୀତାଦି ପାଞ୍ଚ କଳାକୁ ସେହି ସୂତ୍ରରେ ସେଗୁଡ଼ିକର ନାମ ଉଚ୍ଚାରଣ କରି କରି ଯୋଡ଼ିବା ଆବଶ୍ୟକ, ଯଥା ବ୍ୟୋମ ରୂପିଣୀಂ ଶାନ୍ତ୍ୟତୀତ କଳାಂ ଯୋଜୟାମି, ବାୟୁ ରୂପିଣୀಂ ଶାନ୍ତି କଳାಂ ଯୋଜୟାମି, ତେଜ ରୂପିଣୀಂ ବିଦ୍ୟା କଳାಂ ଯୋଜୟାମି, ଜଳ ରୂପିଣୀಂ ପ୍ରତିଷ୍ଠା କଳାಂ ଯୋଜୟାମି, ପୃଥ୍ୱୀ ରୂପିଣୀಂ ନିବୃତ୍ତି କଳାಂ ଯୋଜୟାମି ଇତି। ଏହି ରୂପେ କଳାଗୁଡ଼ିକୁ ଯୋଜନ କରି ସେଗୁଡ଼ିକର ନାମର ଶେଷରେ ନମଃ ଯୋଗ କରି ପୂଜା କରିବେ, ଯଥା ଶାନ୍ତ୍ୟତୀତ କଳାୟୈ ନମଃ, ଶାନ୍ତି କଳାୟୈ ନମଃ ଇତ୍ୟାଦି। ଅଥବା ଆକାଶାଦିର ବୀଜଭୂତ ମନ୍ତ୍ରରେ ବା ପଞ୍ଚାକ୍ଷରର ପାଞ୍ଚଟି ଅକ୍ଷରରେ ନାଦବିନ୍ଦୁ ଯୋଗ କରି ବୀଜ ରୂପ ହୋଇଥିବା ସେହି ମନ୍ତ୍ରାକ୍ଷର ଦ୍ୱାରା କ୍ରମାନ୍ୱୟରେ ପୂର୍ବୋକ୍ତ କାର୍ଯ୍ୟ କରି ତତ୍ତ୍ୱାଦିରେ ମଳାଦି ପାଶ ଗୁଡ଼ିକର ବ୍ୟାପ୍ତି ଚିନ୍ତନ କରିବେ। ପୁଣି ମଳାଦି ପାଶ ଗୁଡ଼ିକରେ ମଧ୍ୟ କଳାଗୁଡ଼ିକର ବ୍ୟାପ୍ତି ଦେଖିବେ। ତାପରେ ଆହୁତି କରି ସେହି କଳାଗୁଡ଼ିକୁ ସନ୍ଦୀପିତ କରିବେ। ତାପରେ ଶିଷ୍ୟର ମସ୍ତକକୁ ପୁଷ୍ପ ଦ୍ୱାରା ତାଡ଼ନ କରି ତା ଦେହରେ ଗୁଡ଼ା ହୋଇଥିବା ସୂତ୍ରକୁ ମୂଳମନ୍ତ୍ର ଉଚ୍ଚାରଣ ପୂର୍ବକ ଶାନ୍ତ୍ୟତୀତ ପଦରେ ଅଙ୍କିତ କରିବେ। ଏହି ରୂପେ କ୍ରମାନ୍ୱୟରେ ଶାନ୍ତ୍ୟତୀତରୁ ଆରମ୍ଭ କରି ନିବୃତ୍ତି କଳା ପର୍ଯ୍ୟନ୍ତ ପୂର୍ବୋକ୍ତ କାର୍ଯ୍ୟ କରି ତିନିଟି ଆହୁତି ଦେଇ ମଣ୍ଡଳରେ ପୁନଃ ଶିବଙ୍କୁ ପୂଜା କରିବେ। ଏହାପରେ ଦେବତାଙ୍କ ଦକ୍ଷିଣ ଭାଗରେ ଶିଷ୍ୟକୁ କୁଶାସନ ଉପରେ ମଣ୍ଡଳରେ ଉତ୍ତରାଭିମୁଖ କରି ବସାଇ ଗୁରୁ ତାହାକୁ ହୋମାବଶେଷ ଚରୁ ଦେବେ। ଗୁରୁଙ୍କ ପ୍ରଦତ୍ତ ଚରୁକୁ ଶିଷ୍ୟ ଆଦରରେ ଗ୍ରହଣ କରି ଶିବଙ୍କ ନାମ ନେଇ ତାହାକୁ ଭକ୍ଷଣ କରିବ ଏବଂ ଦୁଇଥର ଆଚମନ କରି ଶିବ ମନ୍ତ୍ର ଉଚ୍ଚାରଣ କରିବ। ଏହାପରେ ଗୁରୁ ଦ୍ୱିତୀୟ ମଣ୍ଡଳରେ ଶିଷ୍ୟକୁ ପଞ୍ଚଗବ୍ୟ ଦେବେ। ଶିଷ୍ୟ ନିଜ ଶକ୍ତି ଅନୁସାରେ ତାହାକୁ ପିଇ ଦୁଇଥର ଆଚମନ କରି ଶିବଙ୍କୁ ସ୍ମରଣ କରିବ। ତାପରେ ଗୁରୁ ଶିଷ୍ୟକୁ ମଣ୍ଡଳରେ ବସାଇ ତାକୁ ଶାସ୍ତ୍ରୋକ୍ତ ଲକ୍ଷଣଯୁକ୍ତ ଦନ୍ତ ଧାବନ ଦେବେ। ଶିଷ୍ୟ ପୂର୍ବ ବା ଉତ୍ତରକୁ ମୁଖ କରି ବସି ମୌନ ଭାବରେ ସେହି ଦାନ୍ତକାଠିର ଅଗ୍ରଭାଗ ଦ୍ୱାରା ଦାନ୍ତ ଘଷିବ। ତାପରେ ଦାନ୍ତକାଠିକୁ ଧୋଇ ଫୋପାଡ଼ି ଦେଇ କୁଳି କରି ସାରିଲେ ମୁହଁ ହାତ ଧୋଇ ଶିବଙ୍କୁ ସ୍ମରଣ କରିବ। ତାପରେ ଗୁରୁଙ୍କ ଆଜ୍ଞାରେ ଶିଷ୍ୟ କର ଯୋଡ଼ି ଶିବମଣ୍ଡଳରେ ପ୍ରବେଶ କରିବ। ଫୋପାଡ଼ିଥିବା ଦାନ୍ତକାଠିକୁ ଗୁରୁ ଯଦି ପୂର୍ବ, ଉତ୍ତର ବା ପଶ୍ଚିମ ଦିଗରେ ନିଜ ସମ୍ମୁଖରେ ଦେଖନ୍ତି, ତେବେ ମଙ୍ଗଳ, ଅନ୍ୟ ଦିଗରେ ଦେଖିଲେ ଅମଙ୍ଗଳ ହୁଏ। ଯଦି ନିନ୍ଦିତ ଦିଗରେ ତାହା ଦିଶେ, ତେବେ ସେହି ଦୋଷର ଶାନ୍ତି ପାଇଁ ଗୁରୁ ମୂଳ ମନ୍ତ୍ରରେ 108 ବା 54 ଆହୁତି ଦେଇ ହୋମ କରିବେ। ତାପରେ ଶିଷ୍ୟକୁ ସ୍ପର୍ଶ କରି ତା କାନରେ ଶିବ ନାମ ଜପି ମହାଦେବଙ୍କ ଦକ୍ଷିଣ ଭାଗରେ ତାକୁ ବସାଇବେ। ଶିଷ୍ୟ ନୂତନ ବସ୍ତ୍ର ଉପରେ ଅଭିମନ୍ତ୍ରିତ କୁଶାସନ ବିଛାଇ ତା ଉପରେ ପବିତ୍ର ଭାବରେ ଶିବ ସ୍ମରଣ ପୂର୍ବକ ପୂର୍ବ ଦିଗକୁ ମୁଣ୍ଡ କରି ରାତିରେ ଶୋଇବ। ଶିଖାରେ ସୂତ୍ର ବନ୍ଧା ଥିବା ସେହି ଶିଷ୍ୟର ଶିଖାକୁ ଶିଖାରେ ହିଁ ବାନ୍ଧି ଗୁରୁ ହୁଙ୍କାର ଉଚ୍ଚାରଣ କରି ନୂତନ ବସ୍ତ୍ର ଦ୍ୱାରା ତାହାକୁ ଢାଙ୍କିଦେବେ। ତାପରେ ଶିଷ୍ୟର ଚାରିପଟରେ ଭସ୍ମ, ତିଳ ଓ ସୋରିଷରେ ତିନୋଟି ରେଖା କାଟି ଫଟ୍ ମନ୍ତ୍ର ଉଚ୍ଚାରଣ ପୂର୍ବକ ରେଖାର ବାହ୍ୟ ଭାଗରେ ଦିକ୍ପାଳଙ୍କୁ ବଳି ଅର୍ପଣ କରିବେ। ଶିଷ୍ୟ ମଧ୍ୟ ଉପବାସ ପୂର୍ବକ ସେଠାରେ ରାତିରେ ଶୋଇବ ଏବଂ ସକାଳୁ ଉଠି ସେ ଦେଖିଥିବା ସ୍ୱପ୍ନ ବିଷୟରେ ଗୁରୁଙ୍କୁ କହିବ। ଷଡ଼ଧ୍ୟ ଶୋଧନ ବିଧି। ଉପମନ୍ୟୁ କହୁଛନ୍ତି, ଯଦୁନନ୍ଦନ, ଏହାପରେ ଗୁରୁଙ୍କ ଆଜ୍ଞାରେ ଶିଷ୍ୟ ସ୍ନାନାଦି କର୍ମ ସମାପ୍ତ କରି ଶିବ ଚିନ୍ତନ ପୂର୍ବକ କରଯୋଡ଼ି ଶିବମଣ୍ଡଳ ସମୀପକୁ ଯିବ। ସେଠାରେ ସେ ପୂଜା ଛଡ଼ା ପୂର୍ବ ଦିନର ଅନ୍ୟ ସମସ୍ତ କୃତ୍ୟ ନେତ୍ରବନ୍ଧନ ପର୍ଯ୍ୟନ୍ତ କରିସାରିଲେ ଗୁରୁ ତାକୁ ମଣ୍ଡଳ ଦର୍ଶନ କରାଇବେ। ଆଖିରେ ପଟିବନ୍ଧା ହୋଇଥିବା ଅବସ୍ଥାରେ ଶିଷ୍ୟ କିଛି ଫୁଲ ପକାଇବ। ଯେଉଁଠି ଫୁଲ ପଡ଼ିଥିବ ସେଠାରେ ଗୁରୁ ତାକୁ ଉପଦେଶ ଦେବେ। ତାପରେ ପୂର୍ବବତ ତାକୁ ନିର୍ମାଲ୍ୟ ମଣ୍ଡଳକୁ ନେଇଯାଇ ଈଶାନ ଦେବଙ୍କ ପୂଜା କରାଇବେ ଏବଂ ଶିବାଗ୍ନିରେ ହୋମ କରିବେ। ଯଦି ଶିଷ୍ୟ ଦୁଃସ୍ୱପ୍ନ ଦେଖିଥିବ, ତେବେ ଦୋଷ ଶାନ୍ତି ନିମନ୍ତେ 100 ବା 50 ଥର ମୂଳ ମନ୍ତ୍ରରେ ଅଗ୍ନିରେ ଆହୁତି ଦେବେ। ତାପରେ ଶିଖାରେ ବନ୍ଧା ହୋଇଥିବା ସୂତ୍ରକୁ ପୂର୍ବବତ ଲମ୍ବା ଓହଳାଇ ଦେଇ ଆଧାର ଶକ୍ତି ପୂଜାଠାରୁ ଆରମ୍ଭ କରି ନିବୃତ୍ତି କଳା ସମ୍ବନ୍ଧୀୟ ବାଗୀଶ୍ୱରୀ ପୂଜନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ହୋମ ପୂର୍ବକ ସମ୍ପନ୍ନ କରିବେ। ଏହାପରେ ନିବୃତ୍ତି କଳାରେ ବ୍ୟାପକ ସତୀ ବାଗୀଶ୍ୱରୀଙ୍କୁ ପ୍ରଣାମ କରି ମଣ୍ଡଳରେ ମହାଦେବଙ୍କ ପୂଜା ପୂର୍ବକ ତିନୋଟି ଆହୁତି ଦେବେ। ଶିଷ୍ୟକୁ ଏକାବେଳକେ ସମସ୍ତ ଯୋନିରେ ସ୍ଥାପିତ କରାଇବାକୁ ଭାବନା କରିବେ। ତାପରେ ଶିଷ୍ୟର ସୂତ୍ରମୟ ଶରୀରରେ ତାଡ଼ନ ପ୍ରୋକ୍ଷଣ ଆଦି କରି ତାହାର ଆତ୍ମଚୈତନ୍ୟକୁ ନେଇ ଦ୍ୱାଦଶାନ୍ତରେ ନିବେଦନ କରିବେ। ତାପରେ ସେଠାରୁ ବି ଆହୁରି ଆଗକୁ ନେଇ ଆଚାର୍ଯ୍ୟ ମୂଳ ମନ୍ତ୍ରରେ ଶାସ୍ତ୍ରୋକ୍ତ ମୁଦ୍ରା ଦ୍ୱାରା ମାନସିକ ଭାବନାରେ ଏକାବେଳକେ ସମସ୍ତ ଯୋନିରେ ସଂଯୁକ୍ତ କରିବେ। ଦେବତାଙ୍କର 8 ପ୍ରକାର ଜାତି ରହିଛି। ତା ଛଡ଼ା ତିର୍ଯ୍ୟକ ଯୋନିଙ୍କର, ପଶୁପକ୍ଷୀଙ୍କର 5ଟି ଓ ମନୁଷ୍ୟଙ୍କର ଗୋଟିଏ ଜାତି ରହିଛି। ଏପରି ସର୍ବମୋଟ 14 ଯୋନି ରହିଛି। ଏ ସମସ୍ତ ଯୋନିରେ ଶିଷ୍ୟକୁ ଏକାବେଳକେ ପ୍ରବେଶ କରାଇବା ନିମନ୍ତେ ଗୁରୁ ମନେ ମନେ ଭାବନା ଦ୍ୱାରା ଶିଷ୍ୟର ଆତ୍ମାକୁ ଯଥୋଚିତ ରୀତିରେ ବାଗୀଶ୍ୱରୀଙ୍କ ଗର୍ଭରେ ନିବିଷ୍ଟ କରିବେ। ବାଗୀଶ୍ୱରୀଙ୍କଠାରେ ଗର୍ଭର ସିଦ୍ଧି ନିମନ୍ତେ ମହାଦେବଙ୍କ ପୂଜନ, ପ୍ରଣାମ ଓ ତାଙ୍କ ନିମିତ୍ତ ହବନ କରି ଭାବିବେ ଯେ ଯଥୋଚିତ ରୂପେ ସେହି ଗର୍ଭ ସିଦ୍ଧ ହୋଇଗଲା। ତାପରେ ଗର୍ଭର ଉତ୍ପତ୍ତି, କର୍ମାନୁବୃତ୍ତି, ସରଳତା, ଭୋଗପ୍ରାପ୍ତି ଓ ପରାପ୍ରୀତିର ଚିନ୍ତନ କରିବେ। ତାପରେ ସେହି ଜୀବର ଉଦ୍ଧାର ତଥା ଜାତି, ଆୟୁ ଓ ଭୋଗର ସଂସ୍କାର ସାଧିତ କରିବା ନିମନ୍ତେ ଗୁରୁ ତିନୋଟି ଆହୁତି ଦେଇ ମହାଦେବଙ୍କୁ ପ୍ରାର୍ଥନା କରିବେ। ଭୋକ୍ତୃତ୍ୱ ବିଷୟକ ଆସକ୍ତି ଅଥବା ଭୋକ୍ତୃତ୍ୱ ଓ ବିଷୟାସକ୍ତି ରୂପୀ ମଳର ନିବାରଣ ପୂର୍ବକ ଶିଷ୍ୟର ଶରୀରକୁ ଶୋଧନ କରି ତାହାର ତ୍ରିବିଧ ପାଶକୁ ଉଚ୍ଛେଦ କରିବେ। କପଟ ବା ମାୟାରେ ବାନ୍ଧି ହୋଇଥିବା ଶିଷ୍ୟର ପାଶକୁ ଉତ୍ତମ ରୂପେ ଭେଦନ କରି ତାହାର ଚୈତନ୍ୟକୁ ପୂର୍ଣ୍ଣତଃ ସ୍ୱଚ୍ଛ ମାନିବେ। ତାପରେ ଅଗ୍ନିରେ ପୂର୍ଣ୍ଣାହୁତି ଦେଇ ବ୍ରହ୍ମାଙ୍କୁ ପୂଜା କରିବେ। ବ୍ରହ୍ମାଙ୍କ ପାଇଁ ତିନୋଟି ଆହୁତି ଦେଇ ତାଙ୍କୁ ଶିବଙ୍କ ଆଜ୍ଞା ଶୁଣାଇବେ। ପିତାମହ, ଏ ଜୀବ ଶିବପଦ ଲାଭ କରିବ, ତୁମେ ଏଥିରେ ବିଘ୍ନ ସୃଷ୍ଟି କରିବ ନାହିଁ। ଏହା ଶିବଙ୍କର ଗୁରୁତର ଆଜ୍ଞା। ବ୍ରହ୍ମାଙ୍କୁ ଶିବଙ୍କର ଏହି ଆଦେଶ ଶୁଣାଇବା ପରେ ତାଙ୍କୁ ବିଧିବତ୍ ପୂଜା ଓ ବିସର୍ଜନ କରି ମହାଦେବଙ୍କ ଅର୍ଚ୍ଚନା କରିବେ ଏବଂ ତାଙ୍କ ପାଇଁ ତିନୋଟି ଆହୁତି ଦେବେ। ତାପରେ ନିବୃତ୍ତି ଦ୍ୱାରା ଶୁଦ୍ଧ ହୋଇଥିବା ଶିଷ୍ୟର ଆତ୍ମାକୁ ପୂର୍ବବତ ଉଦ୍ଧାର କରି ନିଜ ଆତ୍ମା ଓ ସୂତ୍ରରେ ସ୍ଥାପିତ କରି ବାଗୀଶଙ୍କୁ ପୂଜା କରିବେ। ତାଙ୍କ ପାଇଁ ତିନୋଟି ଆହୁତି ଦେଇ ଓ ପ୍ରଣାମ କରି ବିସର୍ଜନ କରିଦେବେ। ତାପରେ ନିବୃତ୍ତ ପୁରୁଷ ପ୍ରତିଷ୍ଠା କଳା ସହିତ ସାନ୍ନିଧ୍ୟ ସ୍ଥାପନ କରିବେ। ସେତେବେଳେ ଥରେ ପୂଜା କରି ତିନିଥର ଆହୁତି ଦେବେ ଏବଂ ଶିଷ୍ୟର ଆତ୍ମା ପ୍ରତିଷ୍ଠା କଳାରେ ପ୍ରବେଶ କରିବାର ଭାବନା କରିବେ। ଏହାପରେ ପ୍ରତିଷ୍ଠାକୁ ଆବାହନ କରି ପୂର୍ବୋକ୍ତ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବା ପରେ ସେଥିରେ ପୂର୍ଣ୍ଣେନ୍ଦୁ ମଣ୍ଡଳର କାନ୍ତିରେ ସୁଶୋଭିତା ବାଗୀଶ୍ୱରୀ ଦେବୀଙ୍କୁ ଧ୍ୟାନ କରିବେ। ଧ୍ୟାନ ପରେ ଅବଶିଷ୍ଟ କାର୍ଯ୍ୟ ପୂର୍ବବତ୍ କରିବେ। ତାପରେ ଭଗବାନ ବିଷ୍ଣୁଙ୍କୁ ପରମାତ୍ମା ଶିବଙ୍କ ଆଜ୍ଞା ଶୁଣାଇବେ। ତାପରେ ତାଙ୍କର ବି ବିସର୍ଜନାଦି ଅବଶେଷ କୃତ୍ୟ ପୂର୍ଣ୍ଣ କରି ପ୍ରତିଷ୍ଠାକୁ ବିଦ୍ୟା ସହିତ ସଂଯୋଗ କରିବେ। ସେଥିରେ ମଧ୍ୟ ପୂର୍ବବତ ସମସ୍ତ କାର୍ଯ୍ୟ କରିବେ।
ତା ସହିତ ସେଥିରେ ବ୍ୟାପ୍ତ ବାଗୀଶ୍ୱରୀ ଦେବୀଙ୍କୁ ଚିନ୍ତନ ଓ ପୂଜନ କରି ଏବଂ ପ୍ରଜ୍ୱଳିତ ଅଗ୍ନିରେ ପୂର୍ଣ୍ଣହୋମାନ୍ତ ସମସ୍ତ କାର୍ଯ୍ୟ କ୍ରମାନ୍ୱୟରେ ସମ୍ପନ୍ନ କରି ପୂର୍ବବତ ନୀଳରୁଦ୍ରଙ୍କୁ ଆବାହନ, ପୂଜନ ଇତ୍ୟାଦି କରିବେ। ତାପରେ ପୂର୍ବୋକ୍ତ ରୀତିରେ ତାଙ୍କୁ ମଧ୍ୟ ବିସର୍ଜନ କରି ଶିଷ୍ୟର ଦୋଷ ଶାନ୍ତି ପାଇଁ ବିଦ୍ୟାକଳାକୁ ନେଇ ତାହାର ବ୍ୟାପ୍ତିର ଅବଲୋକନ କରିବେ ଏବଂ ସେଥିରେ ବିଦ୍ୟମାନ ବାଗୀଶ୍ୱରୀ ଦେବୀଙ୍କୁ ପୂର୍ବବତ ଧ୍ୟାନ କରିବେ। ତାଙ୍କର ଆକୃତି ପ୍ରାତଃକାଳୀନ ସୂର୍ଯ୍ୟଙ୍କ ପରି ଅରୁଣାଭ ଏବଂ ସେ ଦଶ ଦିଗକୁ ଉଦ୍ଭାସିତ କରୁଛନ୍ତି। ଏହିପରି ଧ୍ୟାନ କରି ଅବଶିଷ୍ଟ କାର୍ଯ୍ୟ ପୂର୍ବବତ୍ କରିବେ। ତାପରେ ମହେଶ୍ୱର ଦେବଙ୍କୁ ଆବାହନ, ପୂଜନ ଓ ତାଙ୍କ ଉଦ୍ଦେଶ୍ୟରେ ହବନ କରି ତାଙ୍କୁ ମନେ ମନେ ଶିବଙ୍କର ପୂର୍ବୋକ୍ତ ଆଜ୍ଞା ଶୁଣାଇବେ। ତାପରେ ମହେଶ୍ୱରଙ୍କୁ ବିସର୍ଜନ କରି ଅନ୍ୟ ଶାନ୍ତି କଳାକୁ ଶାନ୍ତ୍ୟତାତ କଳାକୁ ନିକଟରେ ପହଞ୍ଚାଇ ତାହାର ବ୍ୟାପକତା ଅବଲୋକନ କରିବେ। ସେହି ସ୍ୱରୂପରେ ବ୍ୟାପିକା ବାଗୀଶ୍ୱରୀ ଦେବୀଙ୍କୁ ଚିନ୍ତନ କରିବେ। ତାଙ୍କର ସ୍ୱରୂପ ଆକାଶ ମଣ୍ଡଳ ପରି ବ୍ୟାପକ। ଏପରି ଧ୍ୟାନ କରି ପୂର୍ଣ୍ଣାହୁତି ହୋମ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପୂର୍ବବତ୍ କରିବେ। ଅବଶିଷ୍ଟ କାର୍ଯ୍ୟ ପୂରଣ କରି ସଦାଶିବଙ୍କୁ ବିଧିବତ୍ ପୂଜା କରିବେ ଓ ତାଙ୍କୁ ମଧ୍ୟ ଅମିତ ପରାକ୍ରମୀ ଶମ୍ଭୁଙ୍କ ଆଜ୍ଞା ଶୁଣାଇଦେବେ। ତାପରେ ସେଠାରେ ମଧ୍ୟ ପୂର୍ବବତ ଶିଷ୍ୟର ମସ୍ତକ ଉପରେ ଶିବଙ୍କୁ ପୂଜା କରି ସେହି ବାଗୀଶ୍ୱର ଦେବଙ୍କୁ ପ୍ରଣାମ କରିବେ ଏବଂ ତାଙ୍କୁ ବିସର୍ଜନ କରିଦେବେ। ତାପରେ ଶିବ ମନ୍ତ୍ରରେ ପୂର୍ବବତ୍ ଶିଷ୍ୟଙ୍କ ମସ୍ତକକୁ ପ୍ରକ୍ଷଣ କରି ଏହିପରି ଚିନ୍ତନ କରିବେ ଯେ ଶାନ୍ତ୍ୟତୀତା କଳା ଶିବ ମନ୍ତ୍ରରେ ବିଲୟ ହୋଇଗଲା। ଷଡ଼ଧ୍ୱର ଉପରେ ଶିବଙ୍କର ଯେଉଁ ସର୍ବାଧ୍ୱ ବ୍ୟାପିନୀ ପରାଶକ୍ତି ଅଛି, ତାହା କୋଟି କୋଟି ସୂର୍ଯ୍ୟଙ୍କ ପରି ତେଜସ୍ୱିନୀ। ଏହିପରି ତାହାର ସ୍ୱରୂପକୁ ଧ୍ୟାନ କରିବେ। ତାପରେ ଶୁଦ୍ଧ ସ୍ଫଟିକ ପରି ନିର୍ମଳ ହୋଇଥିବା ଶିଷ୍ୟକୁ ନେଇ ସେହି ଶକ୍ତିର ଆଗରେ ବସାଇବେ ଏବଂ ଆଚାର୍ଯ୍ୟ କଇଁଚିକୁ ଧୋଇ ଶିବ ଶାସ୍ତ୍ରୋକ୍ତ ବିଧିରେ ସୂତ୍ର ସହିତ ତାହାର ଶିଖାକୁ କାଟିଦେବେ। କଟା ଶିଖାକୁ ପ୍ରଥମେ ଗୋବରରେ ରଖି ତାପରେ ଓମ୍ ନମଃ ଶିବାୟ ବୌଷଟ୍ ଉଚ୍ଚାରଣ ପୂର୍ବକ ଶିବାଗ୍ନିରେ ହବନ କରିଦେବେ। ତାପରେ କଇଁଚିକୁ ଧୋଇ ରଖିଦେବେ ଏବଂ ଶିଷ୍ୟର ଚେତନାକୁ ତାହାର ଶରୀର ନିକଟରେ ପ୍ରତ୍ୟର୍ପଣ କରିଦେବେ। ଏହାପରେ ଶିଷ୍ୟ ସ୍ନାନ, ଆଚମନ ଓ ସ୍ୱସ୍ତି ବାଚନ କରିସାରିଲେ ତାକୁ ମଣ୍ଡଳ ନିକଟକୁ ଆଣିବେ ଓ ଶିବଙ୍କୁ ଦଣ୍ଡବତ ପ୍ରଣାମ କରି କ୍ରିୟାଲୋପଜନିତ ଦୋଷର ମାର୍ଜନ ପାଇଁ ଯଥୋଚିତ ରୀତିରେ ପୂଜା କରିବେ। ତାପରେ ବାଚକ ମନ୍ତ୍ରକୁ ଧୀରେ ଧୀରେ ଉଚ୍ଚାରଣ କରି ଅଗ୍ନିରେ ତିନୋଟି ଆହୁତି ଦେବେ। ତାପରେ ମନ୍ତ୍ର ଅଶୁଦ୍ଧି ଜନିତ ଦୋଷର ନିରାକରଣ ପାଇଁ ଦେବେଶ୍ୱର ଶିବଙ୍କୁ ପୂଜା କରି ମନ୍ତ୍ରକୁ ମାନସିକ ଉଚ୍ଚାରଣ କରିବା ସହ ଅଗ୍ନିରେ ତିନୋଟି ଆହୁତି ଦେବେ। ସେଠାରେ ମଣ୍ଡଳରେ ବିରାଜମାନ ଅମ୍ବା ପାର୍ବତୀଙ୍କ ସହିତ ଶମ୍ଭୁଙ୍କୁ ସମାରାଧନା କରି ତିନୋଟି ଆହୁତି ଦେବା ପରେ ହାତ ଯୋଡ଼ି ଗୁରୁଙ୍କୁ ଏହି ରୂପେ ପ୍ରାର୍ଥନା କରିବେ। ଭଗବାନ, ଆପଣଙ୍କ କୃପାରୁ ଏ ଶିଷ୍ୟର ଷଡ଼ଧ୍ୱ ଶୁଦ୍ଧି ହୋଇଗଲା। ଏବେ ଆପଣ ଏହାକୁ ନିଜ ଅବିନାଶୀ ପରମଧାମରେ ପହଞ୍ଚାଇ ଦିଅନ୍ତୁ। ଏହିପରି ଭଗବାନଙ୍କୁ ପ୍ରାର୍ଥନା କରି ନାଡ଼ୀ ସନ୍ଧାନ ପୂର୍ବକ ପୂର୍ବବତ ପୂର୍ଣ୍ଣାହୁତି ହୋମ ପର୍ଯ୍ୟନ୍ତ ସମସ୍ତ କର୍ମ ସମ୍ପାଦନ କରି ଭୂତ ଶୁଦ୍ଧି କରିବେ। ସ୍ଥିର ତତ୍ତ୍ୱ ପୃଥିବୀ, ଅସ୍ଥିର ତତ୍ତ୍ୱ ବାୟୁ, ଶୀତ ତତ୍ତ୍ୱ ଜଳ, ଉଷ୍ଣ ତତ୍ତ୍ୱ ଅଗ୍ନି ଏବଂ ବ୍ୟାପକତା ଓ ଏକତା ରୂପ ଆକାଶ ତତ୍ତ୍ୱକୁ ଭୂତଶୁଦ୍ଧି କର୍ମରେ ଚିନ୍ତନ କରିବେ। ଏହି ଚିନ୍ତନ ଉପରୋକ୍ତ ଭୂତମାନଙ୍କ ଶୁଦ୍ଧି ପାଇଁ କରିବା ଉଚିତ। ସେହି ଭୂତମାନଙ୍କର ଗ୍ରନ୍ଥି ଛେଦନ କରି ସେମାନଙ୍କ ଅଧିପତି ବା ଅଧିଷ୍ଠାତୃ ଦେବତାଙ୍କ ସମେତ ସେମାନଙ୍କୁ ତ୍ୟାଗ କରି ସ୍ଥିତିଯୋଗ ଦ୍ୱାରା ସେମାନଙ୍କୁ ପରମ ଶିବଙ୍କଠାରେ ନିୟୋଜିତ କରିବେ। ଏହି ରୂପେ ଶିଷ୍ୟର ଶରୀରକୁ ଶୋଧନ କରି ତାହାକୁ ଭାବନା ଦ୍ୱାରା ଦହନ କରିବେ। ତାପରେ ତାହାର ଭସ୍ମକୁ ଭାବନା ଦ୍ୱାରା ହିଁ ଅମୃତ କଣିକାରେ ଆପ୍ଲାବିତ କରିବେ। ତାପରେ ସେଥିରେ ଆତ୍ମାକୁ ସ୍ଥାପନା କରି ତାହାର ବିଶୁଦ୍ଧ ଅଧ୍ୱମୟ ଶରୀର ନିର୍ମାଣ କରିବେ।
ସେଥିରେ ପ୍ରଥମେ ସମସ୍ତ ଅଧ୍ୱରେ ବ୍ୟାପକ ଶୁଦ୍ଧ ଶାନ୍ତ୍ୟତୀତ କଳାକୁ ଶିଷ୍ୟର ମସ୍ତକରେ ନ୍ୟାସ କରିବେ। ତାପରେ ଶାନ୍ତି କଳାକୁ ମୁଖରେ, ବିଦ୍ୟା କଳାକୁ ଗଳାରୁ ନାଭି ମଧ୍ୟରେ, ପ୍ରତିଷ୍ଠା କଳାକୁ ତାହାର ନିମ୍ନବର୍ତ୍ତୀ ଅଙ୍ଗରେ ଚିନ୍ତନ କରିବେ। ତାପରେ ବୀଜ ସହିତ ସୂତ୍ର ମନ୍ତ୍ରକୁ ନ୍ୟାସ କରି ସର୍ବାଙ୍ଗୀନ ରୂପରେ ଶିଷ୍ୟକୁ ଶିବ ସ୍ୱରୂପ ବୁଝିବେ। ତାପରେ ତାହାର ହୃଦୟ କମଳରେ ମହାଦେବଙ୍କୁ ଆବାହନ କରି ପୂଜା କରିବେ। ଗୁରୁ ଶିଷ୍ୟଠାରେ ଭଗବାନ ଶିବଙ୍କର ନିତ୍ୟ ଉପସ୍ଥିତି ଅନୁଭବ କରି ଶିବଙ୍କ ତେଜରେ ତେଜସ୍ୱୀ ହୋଇଥିବା ସେହି ଶିଷ୍ୟର ଅଣିମା ଆଦି ଗୁଣକୁ ମଧ୍ୟ ଚିନ୍ତନ କରିବେ। ତାପରେ ଶିବଙ୍କୁ ଆପଣ ପ୍ରସନ୍ନ ହୁଅନ୍ତୁ ବୋଲି କହି ଅଗ୍ନିରେ ତିନୋଟି ଆହୁତି ଦେବେ। ଏହି ରୂପେ ପୁନଃ ଶିଷ୍ୟ ପାଇଁ ନିମ୍ନାଙ୍କିତ ଗୁଣଗୁଡ଼ିକୁ ଉପପାଦନ କରିବେ। ସର୍ବଜ୍ଞତା, ତୃପ୍ତି ଆଦି ଅନ୍ତରହିତ ବୋଧ, ଅଲୁପ୍ତ ଶକ୍ତିମତ୍ତା, ସ୍ୱତନ୍ତ୍ରତା ଓ ଅନନ୍ତ ଶକ୍ତି, ଏହି ଗୁଣଗୁଡ଼ିକୁ ସେଥିରେ ଭାବନା କରିବେ। ଏହାପରେ ମହାଦେବଙ୍କଠାରୁ ଆଜ୍ଞା ନେଇ ସେହି ଦେବେଶ୍ୱରଙ୍କୁ ମନେ ମନେ ଚିନ୍ତନ କରି ସଦ୍ୟଜାତାଦି କଳସ ଦ୍ୱାରା କ୍ରମାନ୍ୱୟରେ ଶିଷ୍ୟକୁ ଅଭିଷେକ କରିବେ। ତାପରେ ଶିଷ୍ୟକୁ ନିଜ ପାଖରେ ବସାଇ ପୂର୍ବବତ ଶିବଙ୍କ ଅର୍ଚ୍ଚନା କରିବା ପରେ ତାଙ୍କ ଆଜ୍ଞା ନେଇ ଶିଷ୍ୟଙ୍କୁ ଶୈବୀ ବିଦ୍ୟା ଉପଦେଶ ଦେବେ, ଯାହାର ଆଦ୍ୟରେ ଓମ୍ ଥିବ ଏବଂ ତାହା ଓଙ୍କାର ଦ୍ୱାରା ହିଁ ସମ୍ପୁଟିତ ତଥା ଶେଷରେ ନମଃ ସଂଯୁକ୍ତ ହୋଇଥିବ। ସେହି ବିଦ୍ୟା ଶିବ ଓ ଶକ୍ତି ଉଭୟରେ ସଂଯୁକ୍ତ ହୋଇଥିବା ଉଚିତ, ଯଥା ଓମ୍ ଓମ୍ ନମଃ ଶିବାୟ ଓମ୍ ନମଃ। ଏହି ରୂପେ ଶକ୍ତି ବିଦ୍ୟାକୁ ମଧ୍ୟ ଉପଦେଶ ଦେବେ, ଯଥା ଓମ୍ ଓମ୍ ନମଃ ଶିବାୟ ଓମ୍ ନମଃ। ଏହି ବିଦ୍ୟା ସହ ଋଷି, ଛନ୍ଦ, ଦେବତା, ଶିବା ଓ ଶିବଙ୍କ ଶିବରୂପତା, ଆବରଣ ପୂଜା ଏବଂ ଶିବୋପାସନା ସମ୍ବନ୍ଧରେ ମଧ୍ୟ ଉପଦେଶ ଦେବେ। ତାପରେ ଦେବେଶ୍ୱର ଶିବଙ୍କୁ ପୁଣି ପୂଜା କରି କହିବେ, ପ୍ରଭୁ, ମୁଁ ଯାହା କିଛି କରିଛି ସେସବୁକୁ ଆପଣ ସୁକୃତରେ ପରିଣତ କରିଦିଅନ୍ତୁ। ଏଭଳି ନିବେଦନ କରିବା ପରେ ଶିଷ୍ୟ ସହିତ ଗୁରୁ ଭୂମିରେ ଦଣ୍ଡବତ ଶୋଇ ମହାଦେବଙ୍କୁ ପ୍ରଣାମ କରିବେ। ପ୍ରଣାମ ପରେ ସେହି ମଣ୍ଡଳରୁ ଓମ୍ ଓ ଅଗ୍ନିରୁ ତାଙ୍କୁ ବିସର୍ଜନ କରିଦେବେ। ତାପରେ ସମସ୍ତ ପୂଜନୀୟ ସଦସ୍ୟଙ୍କୁ କ୍ରମାନୁସାରେ ପୂଜା କରିବା ଉଚିତ। ସଦସ୍ୟ ଓ ଋତ୍ୱିଜମାନଙ୍କୁ ନିଜ ବୈଭବ ଅନୁସାରେ ସେବା କରିବା ଆବଶ୍ୟକ। ଆତ୍ମକଲ୍ୟାଣକାମୀ ସାଧକ ଧନ ଖର୍ଚ୍ଚରେ କୃପଣତା କରିବା ଉଚିତ ନୁହେଁ। ଓମ୍ ନମଃ ଶିବାୟ।